ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବର୍ଷ ବର୍ଷ ଧରି ସମସ୍ତେ ଭାରତକୁ ଏକ ମହାନ ଦେଶ ନାମରେ ଜାଣିଛନ୍ତି, କାରଣ ଏହି ଦେଶରେ ସମସ୍ତ ପ୍ରକାରର ନିୟମ ଏବଂ ଆଇନ ପ୍ରସ୍ତୁତ କରାଯାଇଛି। ଏହା ସବୁ ସ୍ୱତନ୍ତ୍ର ଦେଶର ମୁଖ୍ୟ ପରିଚୟ ଅଟେ। ଦେଶର ସମସ୍ତ ନାଗରିକଙ୍କର ଦେଶର ଆଇନ ଏବଂ ନିୟମଗୁଡ଼ିକୁ ପାଳନ କରିବା ଏକମାତ୍ର ଧର୍ମ ଅଟେ। ଯଦି କୌଣସି ବ୍ୟକ୍ତି ଏହି ନିୟମଗୁଡ଼ିକୁ ଉଲ୍ଲଂଘନ କରିଦିଏ, ତେବେ ତାହାକୁ ଆଇନ ହିସାବରେ ଦଣ୍ଡିତ କରାଯାଏ। ଯଦି କୌଣସି ବ୍ୟକ୍ତି କାହାକୁ ମାରିଦିଏ, ତେବେ ତାହାକୁ ଫାଶୀର ଦଣ୍ଡ ଶୁଣାଯାଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଫାଶୀକୁ ନେଇ ଭାରତ ସରକାର କିଛି ବିଶେଷ ନିୟମ ଓ ଆଇନ ପ୍ରସ୍ତୁତ କରିଛନ୍ତି, ଯାହାକୁ ପାଳନ କରିବା ଜରୁରୀ ହୋଇଥାଏ, ଯେଉଁଥିରେ ଫାଶୀର ଦଉଡ଼ି, ଫାଶୀ ଦେବା ସମୟ, ଫାଶୀର ପ୍ରକ୍ରିୟା ଇତ୍ୟାଦି ସାମିଲ ଅଟେ। ଭାରତରେ ଯେତେବେଳେ କାହାକୁ ଫାଶୀ ଦିଆଥାଏ, ତେବେ ଜଲ୍ଲାଦ କଏଦୀର କାନରେ ଫାଶୀ ଦେବା ପୂର୍ବରୁ କିଛି କହିଥାଏ ଏବଂ ଏହାପରେ ହିଁ କଏଦୀକୁ ଫାଶୀ ଦିଆଯାଏ। ବର୍ତ୍ତମାନ ଆପଣମାନଙ୍କ ମନରେ ଏହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ଚାଲନ୍ତୁ ଆମେ ଆପଣଙ୍କୁ ଏହାର ଉତ୍ତର ଦେଇଦେଉଛୁ। କାନରେ ଏହି କଥା କହିଥାଏ ଜଲ୍ଲାଦ। କହିବାକୁ ଗଲେ ଫାଶୀ ଦେବା ପୂର୍ବରୁ ଜଲ୍ଲାଦ ଅପରାଧୀ କାନରେ କହିଥାଏ କି ମୋତେ କ୍ଷମା କରିଦିଅ, ମୁଁ ସରକାରଙ୍କର କଥା ପାଳନ କରୁଛି, ସେଥିପାଇଁ ମୁଁ ଇଚ୍ଛା ଥିଲେ ମଧ୍ୟ କିଛି କରିପାରିବି ନାହିଁ। ଏହାପରେ ଅପରାଧୀ ଜଣକ ଯଦି ହିନ୍ଦୁ ହୋଇଥାନ୍ତି, ତେବେ ରାମ ରାମ କହିଥାନ୍ତି, କିନ୍ତୁ ଯଦି ଅପରାଧୀ ଜଣକ ମୁସଲିମ ହୋଇଥାନ୍ତି, ତେବେ ସଲାମ କହିଥାନ୍ତି। ଏହାପରେ ଫାଶୀର ଦଉଡ଼ିକୁ ଟଣାଯାଇଥାଏ। ଭାରତରେ ଅଛନ୍ତି କେବଳ 2 ଜଣ ଜଲ୍ଲାଦ। ଆମ ଭାରତ ଦେଶରେ ଫାଶୀର ଦଣ୍ଡ ଦେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 2 ଜଣ ହିଁ ଜଲ୍ଲାଦ ଅଛନ୍ତି ଏବଂ ଏମାନଙ୍କୁ ସରକାର ଦ୍ୱାରା ମାରିବା ପାଇଁ ସାଲାରୀ ମଧ୍ୟ ଦିଆଯାଏ। ଏହି କାମ ପାଇଁ ବହୁତ ସାହସ ମଧ୍ୟ ଦରକାର। ସାଧାରଣ ମଣିଷକୁ ଫାଶୀ ଦେବା ପାଇଁ ସରକାର ଜଲ୍ଲାଦଙ୍କୁ ମାତ୍ର 3000 ଟଙ୍କା ଦେଇଥାନ୍ତି ଏବଂ ଆତଙ୍କବାଦୀଙ୍କୁ ଫାଶୀ ଦେବା ପାଇଁ ଏହି ରାଶି ବୃଦ୍ଧି କରାଯାଏ। ଆପଣମାନଙ୍କୁ କହିଦେଉଛୁ ଯେ ଇନ୍ଦିରା ଗାନ୍ଧୀଙ୍କର ଅପରାଧୀମାନଙ୍କୁ ଫାଶୀ ଦେବା ପାଇଁ ସରକାର ଜଲ୍ଲାଦଙ୍କୁ 25,000 ଟଙ୍କା ଦେଇଥିଲେ। ଏବେ ଜାଣିବା କେଉଁଠି ତିଆରି ହୋଇଥାଏ ଫାଶୀର ଦଉଡ଼ି। ଆମ ଭାରତ ଦେଶର ବିହାର ବକ୍ସର ଜେଲରେ ଫାଶୀ ଦଉଡ଼ି ତିଆରି କରାଯାଇଥାଏ। କୁହାଯାଏ କି ଏଠାକାର ଲୋକମାନେ ଏହି କାମରେ ମାହିର ଅଟନ୍ତି। ଏହି ଦଉଡ଼ି 1.5 ଇଞ୍ଚରୁ ଅଧିକ ମୋଟା ହେବା ଦରକାର। ଏହି ଦଉଡ଼ିର ଦାମ ବି ବହୁତ କମ୍ ଅଟେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଫାଶୀ ଦେବା ପୂର୍ବରୁ ଜଲ୍ଲାଦ କଏଦୀ କାନରେ କହିଥାଏ ଏହି ଗୋଟିଏ କଥା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.